ନିର୍ବାଚନର ଠିକ୍ ପୂର୍ବରୁ ହରିୟାଣାରେ ଭାଙ୍ଗିବ କି ମନୋହର ଚୌଟାଲା ଯୋଡ଼ି? ସମ୍ଭାବ୍ୟ ମୋହଭଙ୍ଗ ପଛର କାରଣ ଚାଷୀ ଆନ୍ଦୋଳନ କୁହାଯାଉଛି। ତେବେ ଲୋକସଭା ଭାଗ ନ ଛିଣ୍ଡିବାରୁ ବିଜେପି ଜେଜେପି ମଧ୍ୟରେ ବ୍ରେକଅପ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଆଗାମୀ ନିର୍ବାଚନରେ ଦୁଇଟି ଲୋକସଭା ସିଟ୍ ଚାହୁଁଥିଲା ଜେଜେପି। କୁରୁକ୍ଷେତ୍ର ଓ ସିରସା ଦେବାକୁ ରାଜି ଥିଲା ବିଜେପି। ହେଲେ ହିସାର ସିଟ୍ ପାଇଁ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌଟାଲା ଅଡି ବସିଥିବା ଚର୍ଚ୍ଚା ହେଉଛି। ହେଲେ କୌଣସି ସ୍ଥିତିରେ ହିସାର ଓ ଭିୱାନୀ ଆସନ ଦେବାକୁ ରାଜି ନଥିଲେ ଖଟ୍ଟର। ହିସାର ଜେଜେପି ଖାତାକୁ ଯିବା ଆଶଙ୍କାରେ ବିଜେପି ଛାଡ଼ିଥିଲେ ବଜେନ୍ଦ୍ର ସିଂ। ଏହାକୁ ନେଇ ଦୁଇ ଦଳ ମଧ୍ୟରେ ମତଭେଦ ହୋଇଥିବା କୁହାଯାଉଛି। ସେହିପରି ମେଣ୍ଟରେ ରହି ମଧ୍ୟ ନିଜ ସଂଗଠନର ବିସ୍ତାର କରିଚାଲିଥିଲା ଜେଜେପି, ଯାହାକୁ ନେଇ ବିଜେପିର ଅସନ୍ତୋଷ ରହିଥିଲା। ଏବେ ହରିୟାଣାର ସମସ୍ତ 10ଟି ସିଟ୍ରେ ବିଜେପି ସାଂସଦ ରହିଛନ୍ତି। ମେଣ୍ଟ ଭାଙ୍ଗିଲେ ଏକା ସବୁ ସିଟ୍ରେ ଲଢ଼ିପାରେ ବିଜେପି। ରାଜ୍ୟରେ ଜୋଟ ଭାଗ ହେଲେ ଲାଭରେ ରହିବ ବିଜେପି। ହରିୟାଣାରେ ଜାଟ ଭୋଟ ବ୍ୟାଙ୍କ କଂଗ୍ରେସ ସହ ରହିଛି। ଜେଜେପି ସେଥିରୁ ଭାଗ ନେବାକୁ ରେସ୍ରେ ରହିଲେ ଭୋଟ କମିବ, ଫଳରେ ଲାଭ ପାଇବା ଆଶାରେ ରହିଛି ବିଜେପି। ମନୋହର ଲାଲ ଖଟ୍ଟର ପଞ୍ଜାବୀ ସମୁଦାୟର। ନାୟବ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରି ହରିୟାଣାରେ ପଞ୍ଜାବୀ ଓ ଓବିସି ଭୋଟ ବ୍ୟାଙ୍କ ପ୍ରସ୍ତୁତ କରୁଛି ବିଜେପି। ଜାଟ ସଂରକ୍ଷଣ ହେଉ କି ମହିଳା ରେସଲରଙ୍କ ପ୍ରସଙ୍ଗ, ବିଜେପିକୁ ନେଇ ଜାଟ ସମାଜ ମନରେ ଅସନ୍ତୋଷ ରହିଛି। ଏହାକୁ ମ୍ୟାନେଜ କରିବା ପାଇଁ ଜଣେ ଜାଟ ନେତାଙ୍କୁ ଡେପୁଟି ସିଏମ୍ ପଦ ଦେଇପାରେ ବିଜେପି। ହରିୟାଣାରେ 23% ସହ ସବୁଠୁ ଅଧିକ ଭୋଟର ଜାଟ ସମାଜର। ରାଜ୍ୟରେ ମୋଟ 90 ବିଧାନସଭା ଆସନରୁ 40ଟି ଜାଟ ଭୋଟରଙ୍କ ଦବଦବା ରହିଛି। ସେହିପରି ବ୍ରାହ୍ମଣ, ପଞ୍ଜାବୀ ଓ ବଣିଆ ସମାଜର 29ରୁ 30% ଭୋଟ ବ୍ୟାଙ୍କ ରହିଛି। ଏହାସହ ପଛୁଆ ବର୍ଗର 24ରୁ 25% ଭୋଟ ବିଜେପି ସପକ୍ଷରେ ଆସିଲେ ହରିୟାଣା ଜିତିବାକୁ ସମସ୍ୟା ହେବନି। ଭୋଟ ବ୍ୟାଙ୍କ ହିସାବ କରୁଛି, ଜେଜେପି ହାତ ଛାଡ଼ିଲେ ବି ବିଜେପିକୁ ସେମିତି ସମସ୍ୟା ହେବନି। ହରିୟାଣା ହଲଚଲ ପରେ କଣ ହେବ ଖଟ୍ଟରଙ୍କ ଭବିଷ୍ୟତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନିଷ୍ଠ କୁହାଯାଉଥିବା ଖଟ୍ଟର କେନ୍ଦ୍ର ରାଜନୀତିରେ ଏଣ୍ଟ୍ରି ନେଇପାରନ୍ତି। କର୍ଣ୍ଣାଲରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ଖଟ୍ଟର, ନହେଲେ ବିଜେପି ସଂଗଠନର ବଡ଼ ପଦ ସମ୍ଭାଳି ପାରନ୍ତି। କର୍ଣ୍ଣାଲରେ ଏବେ ଖଟ୍ଟରଙ୍କ ଘନିଷ୍ଠ ସଞ୍ଜୟ ଭାଟିଆ ସାଂସଦ ଅଛନ୍ତି। ତାଙ୍କ ଜାଗାରେ ଲୋକସଭାକୁ ଯିବା ଖଟ୍ଟରଙ୍କ ପାଇଁ ସହଜ ହେବ। ସେପଟେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ଜେଜେପିରେ ଅନ୍ତର୍କନ୍ଦଳ ନେଇ ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।